ଦେଶରେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି, ଭୁଶୁଡ଼ି ପଡ଼ିଛି ଅର୍ଥନୀତି। ଏ ଅଭିଯୋଗ ନେଇ କଂଗ୍ରେସ ଦେଶବ୍ୟାପୀ ପ୍ରତିବାଦକୁ ଆହୁରି ଉଗ୍ର କରିବ। ଆସନ୍ତା 28 ତାରିଖରେ ଦଳ ଭୁବନେଶ୍ୱରରେ କେନ୍ଦ୍ର ବିରୋଧରେ ଫ୍ଲାଗ ମାର୍ଚ୍ଚ କରିବ ବୋଲି କହିଛି, ଯାହାକୁ ନେଇ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି।
ପ୍ରତିଷ୍ଠା ଦିବସରେ କଂଗ୍ରେସ ଦେବ କେନ୍ଦ୍ର ବିରୋଧୀ ରଣହୁଙ୍କାର। ଅଭିଯୋଗ, ଦେଶର ସାମ୍ବିଧାନିକ ସଙ୍କଟ ସହ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। କେନ୍ଦ୍ର ସରକାରଙ୍କ ବିରୋଧରେ ଏହି ଦୁଇଟି ଅଭିଯୋଗ ଆଣି ପ୍ରତିଷ୍ଠା ଦିବସରେ ଆସନ୍ତା 28 ତାରିଖରେ କଂଗ୍ରେସ ଫ୍ଲାଗ ମାର୍ଚ୍ଚ କରିବ। କେନ୍ଦ୍ର ବିରୋଧରେ ବିଶାଳ ଶୋଭାଯାତ୍ରା କରି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବ ଦଳ।
ରାଜ୍ୟପାଳଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେବାର ଆବଶ୍ୟକତା ଅନୁଭବ କରୁଛୁ। ଆମର ଯେଉଁ ସମ୍ବିଧାନ, ଧର୍ମନିରପେକ୍ଷ ସମ୍ବିଧାନକୁ ଆଘାତ ଆସୁଛି, ସେ ବିଷୟରେ କହିବୁ। ଦେଶର ଅର୍ଥନୈତିକ ବିଷୟରେ ମେମୋରାଣ୍ଡମ୍ ଦେବୁ।
କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ଏପରି ଅଭିଯାନର ଜବାବ ଦେଇଛି ବିଜେପି। କଂଗ୍ରେସ କ'ଣ କରୁଛି ତାହା ଲୋକଙ୍କୁ ଜଣା, ଯେଉଁଥିପାଇଁ କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରିଥିବା ବିଜେପି ଅଭିଯୋଗ କରିଛି।
ଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ କଂଗ୍ରେସର ସମ୍ପୂର୍ଣ୍ଣ ଅଧିକାର ଅଛି ତା ଦଳର, ସେ ତା ଦଳର କାର୍ଯ୍ୟକ୍ରମ କରିବା ପାଇଁ, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଲୋକ ତ ଅଲ୍ଟିମେଟଲି କଂଗ୍ରେସକୁ ତା ସ୍ଥାନର ନିରୂପଣ କରେଇ ଦେଇଛନ୍ତି। ଚେଷ୍ଟା କରୁଛି କଂଗ୍ରେସ ଏ ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ପାଇଁ, କିନ୍ତୁ ଲୋକ ଆଉ ବିଶ୍ୱାସ କରିବେନି। କାରଣ ଯେଉଁଭଳି ଭାବରେ 70 ବର୍ଷର ଯେଉଁ ସମସ୍ୟା ସୃଷ୍ଟି କରିଛନ୍ତି ଦେଶରେ, ଆଜି ସେଥିପାଇଁ ତ ସେ ଦାୟୀ।
ସାରା ଦେଶରେ ସିଏଏ ଏବଂ ଏନ୍ଆରସିକୁ ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଘେରିଛି। ଏବେ ପ୍ରତିଷ୍ଠା ଦିବସରେ ଏହି ଅଭିଯାନକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।